ଜୟ ଶ୍ରୀରାମ। ଯଦି ଜଣେ ମହିଳା ପ୍ରପର୍ଟି ଓନରଙ୍କର ଡେଥ୍ ହେଇଯାଉଛି ବିନା ୱିଲ୍ରେ, ତାହେଲେ ସେ ସମ୍ପତ୍ତି କାହାକୁ ଯିବ? ମାନେ ମାଙ୍କ ନାଁରେ ଯଦି ସମ୍ପତ୍ତି ବାଡ଼ି ଅଛି ଆଉ ତାଙ୍କର ଡେଥ୍ ହେଇଯାଉଛି ବିନା ୱିଲ୍ରେ, ତାହେଲେ ସମ୍ପତ୍ତି କାହାକୁ ଯିବ? ଆସନ୍ତୁ, ଏଇ ରିଲ୍ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍, ତିନିଟା ଷ୍ଟେପ୍ ମୁଁ ନେଇକି ଆସିଛି। ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ବତେଇଦେବି, ଯେଉଁଟାକି ଆମର ସିଭିଲ୍ ଲ ହିସାବରେ। ବାକି ଯଦି ଆପଣ ଚାହୁଁଛନ୍ତି ଯେ ମହିଳା ଯଦି ୱିଲ୍ କରିଥିବେ ତାହେଲେ କ'ଣ ହେବ, ସେ ବିଷୟ ଯଦି ଚାହିଁବେ, ତାହେଲେ ନିହାତି ଭାବରେ ମୁଁ ନେକ୍ସଟ ରିଲ୍ଟା ନେଇକି ଆସିବି, ଯଦି ଆପଣ ମୋତେ କମେଣ୍ଟରେ କହିବେ। ତ ଆସନ୍ତୁ, ଷ୍ଟେପ୍ ୱାନ୍ରେ ଆମେ ଜାଣିବା ଯେ ଯଦି ମା ବିନା ୱିଲ୍ରେ ମରିଯାଉଛନ୍ତି ଆଉ ତାଙ୍କ ନାଁରେ ସବୁତକ ସମ୍ପତ୍ତି ବାଡ଼ି ଅଛି, ତାହେଲେ କ'ଣ ହେବ? ଫାଷ୍ଟ ଲିଗାଲ ହାୟର ଆସିବେ ତାଙ୍କର ପୁଅ ଝିଅ ଆଉ ତାଙ୍କ ସ୍ୱାମୀ। ତାଙ୍କ ପୁଅ ଝିଅ ଆଉ ତାଙ୍କ ସ୍ୱାମୀଙ୍କ ପରେ ଯଦି ସପୋଜ ତାଙ୍କର ପୁଅ ଝିଅ ସ୍ୱାମୀ ଅଛନ୍ତି, ତାହେଲେ ସେମାନେ ହିଁ ପାଇବେ ଅଧିକାର। ସେକେଣ୍ଡ ପାର୍ଟଟା ହେଉଛି, ଯଦି ସେ ମହିଳାଙ୍କର ପୁଅ ଝିଅ ସ୍ୱାମୀ କେହି ନଥିବେ, ମାନେ ସେ ଅନମ୍ୟାରିଡ୍ ହେଇଥିବେ, ତାହେଲେ ସେ ଯେଉଁ ସମ୍ପତ୍ତି ବାଡ଼ି ତାଙ୍କ ବାପାଙ୍କ ପାଖକୁ ଯିବ। ଆଚ୍ଛା, ଏଇଠି ଆଉ ଗୋଟେ କୋଶ୍ଚିନ୍ ଅଛି। ଯଦି ସେ ମହିଳାଙ୍କ ସେ ଯେଉଁ ସମ୍ପତ୍ତି ସେ ଯଦି ତାଙ୍କର ବାପାଙ୍କ ପାଖରୁ ଆଣିଥିବେ, ତାହେଲେ ତାଙ୍କ ବାପାଙ୍କର ବଂଶଧର ମାନେ ସେ ସମ୍ପତ୍ତି ଫାଷ୍ଟ ପାଇବେ। ବାକି ଅନ୍ୟମାନଙ୍କ କଥା ଅଲଗା, କିନ୍ତୁ ଆଗେ ତାଙ୍କ ବାପାଙ୍କ ବଂଶଧର ପାଇବେ, ଯଦି ସେ ବାପାଙ୍କଠୁ ସମ୍ପତ୍ତି ବାଡ଼ି ସେ ମହିଳା ପାଇଥିବେ, ଗିଫ୍ଟ ହଉ କି ସେଲ୍ ହଉ, ଯାହା ବି ହଉ। ସପୋଜ ସେହି ମହିଳା ଯଦି ତାଙ୍କ ଶାଶୁଘରୁ ପାଇଥିବେ, ତାହେଲେ ଯଦି ଶାଶୁଘରୁ ପାଇଥିବେ, ତାହେଲେ ସେହି ସମ୍ପତ୍ତି ବାଡ଼ି ତାଙ୍କର ଶାଶୁଘର ଲୋକଙ୍କର ଯେଉଁ ବଂଶଧର ମାନେ ଅଛନ୍ତି, ସେ ସମ୍ପତ୍ତି ତାଙ୍କୁ ହିଁ ମିଳିବ। ଏଠି ବାପାଙ୍କ ତରଫରୁ ବାପାଙ୍କର ଯେଉଁ ବଂଶଧର ତାଙ୍କୁ ମିଳିବ ନାହିଁ। ତ ସମ୍ପତ୍ତିଟା ଯେଉଁଠୁ ମହିଳା ପାଇଥିବେ, ସେଇ ହିସାବରେ ବଣ୍ଟାଯିବ। ଆଉ ସମ୍ପତ୍ତିଟା ଯଦି ଧର ମହିଳାଙ୍କର ସେଲ୍ଫ ଆକ୍ୱାର୍ଡ ହେଇଥିବ, ସେ ନିଜେ କିଣିଥିବେ ଆଉ ୱିଲ୍ କରିନଥିବେ, ତାହେଲେ ତାଙ୍କର ପୁଅ ଝିଅ ସ୍ୱାମୀଙ୍କ ପାଖକୁ ଯିବ। ଯଦି ପୁଅ ଝିଅ ସ୍ୱାମୀ ନାହାନ୍ତି, ସେ ଅନମ୍ୟାରିଡ୍ ଅଛନ୍ତି, ତାହେଲେ ସିମ୍ପଲ ସେଇ ସମ୍ପତ୍ତି ତାଙ୍କ ବାପାଙ୍କ ପାଖକୁ ଯିବ ୟା ତ ବାପାଙ୍କ ବଂଶଧରକୁ ଯିବ। ଇଏ ହେଉଛି ସିଧା ଜିନିଷ। ଯଦି ଆପଣଙ୍କର କିଛି ଆଉ ଜାଣିବାର ଅଛି, ମୋତେ କମେଣ୍ଟ ମାଧ୍ୟମରେ ବତେଇବେ, କିନ୍ତୁ ଓନ୍ଲି କେବଳ ଲ ରିଲେଟେଡ୍। ଆପଣଙ୍କର ଯଦି ପର୍ସନାଲ କେସ୍, ଆପଣ ପର୍ସନାଲ ଡିସ୍ପ୍ୟୁଟ୍ ମୋତେ ଯଦି କମେଣ୍ଟ ମାଧ୍ୟମରେ ବତେଇବେ, ସେଇ ଜିନିଷଟା ମୁଁ ରିଲ୍ ବନେଇ ପାରିବି ନାହିଁ। କାହିଁକିନା ପର୍ସନାଲ ଜିନିଷଟା କେବଳ ଆପଣ ପର୍ସନାଲ କନସଲଟେସନ୍ ମୋ ସାଙ୍ଗରେ ନେଲେ ହିଁ ଡିଟେଲ୍ସଟା ସେଇଟା ବୁଝେଇକି ମୁଁ ଆପଣଙ୍କୁ କହିପାରିବି। କିନ୍ତୁ ଯଦି ଆପଣ ଲ ରିଲେଟେଡ୍ କିଛି ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ ରିଲ୍ ମାଧ୍ୟମରେ ଜଣେଇବି। ରହିଲି, ନମସ୍କାର।